ଆଡ଼େ ପକୋଡ଼ା ଛଣା ହେଉଛି, ହେଲେ ଠଲିରେ ରହୁନି। ଦେଖନ୍ତୁ କୋଉଭଳି ଭାବରେ ଖାଇ ଚାଲିଛନ୍ତି ସ୍ପେଶାଲ ପକୋଡ଼ା।
ଚାଲି ବି ଗଲେଣି, ମୋ ସାଙ୍ଗ ଜୀବନ ବି ଗଲାଣି, କିନ୍ତୁ ଯେତିକି ସମୟଟା, ଯୋଉ ମୋମେଣ୍ଟଟା ଆମେ ଏନ୍ଜୟ କରିବା, ସେଇ ମୋମେଣ୍ଟଟା ଆମର ସ୍ମରଣୀୟ ରହିବ। କୁମାର ଜିତୁ ହେଉଛି ଆମ ଅଞ୍ଚଳର ପ୍ରଥମ ୟୁଟ୍ୟୁବର। ସିଏ ଯୋଉ ୟୁଟ୍ୟୁବ ଚ୍ୟାନେଲ କରିଛି, ଆମ ତରଫରୁ ସବୁବେଳେ ତା ସପୋର୍ଟିଂ ରହିବ ପ୍ରତି କ୍ଷେତ୍ରରେ, ପ୍ରତି ମୋମେଣ୍ଟ। ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, କାହିଁକି ନା ତା ଦ୍ୱାରା ସେ କୁମାର ଜିତୁକୁ ବହୁତ ମୋଟିଭେସନ ମିଳିବ। ଆଗାମୀ ସମୟରେ ଆମ ଅଞ୍ଚଳ ପାଇଁ ବହୁତ ଖୁସି ଆଣିଦେବ, ଆମ ଅଞ୍ଚଳ ବହୁତ ପ୍ରଗତି ବି ସାଜିବ ତା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା। କାହିଁକିନା ଆମ ଅଞ୍ଚଳର ଯେକୌଣସି ବାର୍ତ୍ତା ଯେ ପହଞ୍ଚୁଛି, ତା ଦ୍ୱାରା ହିଁ ପହଞ୍ଚୁଛି। ଆଗକୁ ଆସୁଛି ଚକାଆଖିର ଯୋଉ ଆମ ଯୋଉ ଅଞ୍ଚଳର ବହୁତ ବଡ଼ ନାମୀ ଦାମୀ ଖେଳ ହବ, ସେଥିରେ ବି ତାର ବହୁତ ଅବଦାନ ରହୁଛି। ଆଉ ସିଏ ବି ତାର ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ବି କରିବ।
4 କିମ୍ବା 5 ଆଡ଼ୁ ଆସନ୍ତୁ, ଦଶମ ପିଲା ପରୀକ୍ଷା ସରିଯାଇଥିବ, ଆରାମସେ ଆସନ୍ତୁ। ମୁଁ ଏଠି ଆପଣଙ୍କ ଭବ୍ୟ ସ୍ୱାଗତର ବ୍ୟବସ୍ଥା କରିଥିବି। ଆପଣମାନେ ଆରାମସେ ମୋ ରୁମରେ।
ତାହେଲେ କୋରାପୁଟରେ ଆଉ କ'ଣ କ'ଣ ଅଛି?
ଡୁଡୁମା ଅଛି, ମାଛକୁଣ୍ଡ ଅଛି, ଆଉ ରାଣୀଘାଟ ଅଛି, ଦେଓମାଳି ଉଚ୍ଚତମ ପର୍ବତ ଶୃଙ୍ଗ ଓଡ଼ିଶାର ହେଲା।
ତାହେଲେ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ।
ହେଲେ ପୁଅ ପିଲାଙ୍କ ରୋଷେଇ ଝିଅ ପିଲା କରିପାରିବେ ପୁରା ଘୋଗା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। Welcome my channel Kumar Jitu lifestyle. ତ ଆଜି ଆମେ ପ୍ରୋଗ୍ରାମ୍ କରିଥିଲୁ, ଖାଇଥିଲୁ କି ଆମେ ସାଙ୍ଗ ପିଲା ମିଶିକି ଗୋଟେ ଭୋଜି କରିବୁ। ଯେହେତୁ ମୋ ସାଙ୍ଗ ଦୁଇ ତିନି ଜଣ ସେ ବାହାରେ ଚାକିରି କରିଛନ୍ତି, ଜଣେ ଟିଚର୍ ଅଛି, ତ ସେ ପଳେଇବ ଏ 2 ଦିନ ଭିତରେ ପହଞ୍ଚିଲେ, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ତଥାପି ବେଶୀ ଲେଟ୍ ହେଇନି, 7ଟା ଟାଇମ୍ ହେଇଛି। ତ ଆମେ ଏବେ ଆରମ୍ଭ କରିବୁ। ସମସ୍ତେ ସମସ୍ତଙ୍କ କାମରେ ଯାଇଛନ୍ତି। ଜଣେ ଯାଇ ଚିକେନ୍ ପାଇଁ, ଜଣେ ମସଲା ପାଇଁ। ଆମେ ଗ୍ୟାସ୍ ଟାଙ୍କି ପାଇଁ ସବୁ ନେଇ ଆସିଛୁ। ଆଉ ଏଠି ଘର ଫର କରିକି ପୁରା ରେଡ଼ି। ଏଇଟା ବି ଗୋଟେ ସାଙ୍ଗର ତାଙ୍କ ଦୋକାନ ଘର। ତ ଆମେ ଏଇଠି ଆଜି ଭୋଜି କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ଭୋଜି ହେଉଛି ଆଉ କେମିତି ମଜାମସ୍ତିରେ ଭୋଜି ହେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏବେଠୁ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ।
ପକୋଡ଼ାଟା ପାଇଁ।
ତ ଗ୍ୟାସ୍ ରେଡ଼ି, ହେଲେ ଚିକେନ ନାହିଁ।
ଲେଖା ହେଇଛି କଣ କହିଲୁ? ରୁଟି ବାଲା ନମ୍ବର ଅଛି।
ଖାଲି ଘର ଇଏ ଖରୁକୁଛି।
ଫୋନ କରି।
ଆଉ ଇଏ ଯାଉଛନ୍ତି ମସଲା ପାଇଁ, ଆଉ ଜଣେ ଯାଇ ଚିକେନ ପାଇଁ। କେତେବେଳେ ଆସିବ, କେତେବେଳେ ହବ, କେତେବେଳେ ଖାଇମୁ। ରୁଟି କେଉଁଠି ହବ?
କବାଟ ଅନ୍ତର ଆସିବ।
ରୁଟି କବାଟ ବନ୍ଧରୁ ଆସିବ। ଇଏ ଚିକେନ ଯାଇଛି କେଉଁଠୁ ଆଣିବାକୁ କନ୍ତପଡ଼ା, ଇଏ ଗଲେ ମସଲା ଆଣିବାକୁ ସୁକୁଦେଇପୁର। ଆଉ ଇଏ ଗ୍ୟାସ୍ ଟାଙ୍କି ଧରିକି ବଇଥାଉ। ଗରମ ହମୁ ଏଇନା ନଗେଇକି ଖାଲି ଶୀତ ପଇଁ ହମୁ। ଆଉ ଯାହା ହବ ହବ। ତାର ଦୁଆର ଘର ଖରିକି ଦେଲା। ତା ସ୍ତ୍ରୀ ଲୋକ କାମ, ତାର ଯେତିକି ପାଇଲା ସେତିକି କରିଦେଲା। କଂସା ବାସନ ଖଣ୍ଡ ମାରିଦେବ, ସଇଲା। ନାଇଁ ତମେ କର, ଖା କି ନ ଖା। ଏବେ ସବୁ ଜିନିଷ ପଳେଇ ଆସିଛି। ତ ସୁଧାଂଶୁ ଏବେ ଛଡ଼ଉଛି ରସୁଣ। ଭୋଜି ପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହେଲା। ଆଉ ଟିକେ ଲେଟ୍ ହେଲା, କାରଣ ଆମର ସବୁ ପିଲା ଜବ୍ କରୁଛନ୍ତି ନା, ଆଉ ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ଚିକେନ୍ କେତେ କେଜି ହେଇଛି?
6 କିଲୋ।
6 କିଲୋ ଚିକେନ୍, 3 କେଜି ରୋଷେଇ ହେବ, 3 କେଜି ପକୋଡ଼ା। ଆଉ ମସଲା ମସଲି ସବୁ ତ ପଳେଇ ଆସିଛି। ବେଶୀ ଲମ୍ବା କାହିଁ କରିବା, ଆଉ ଧୀରେ ଧୀରେ କରିବା। ଆଉ ଛୁଆ କଲେ ଖାଇଲେ ଦେଖିବା। ଆଉ
ଆମ ଛବି ରାଗିଛନ୍ତି, ଆସିବେ।
ଆମର ଭୋଜି ହବ କି ନ ହବ ଠିକ୍ ନଥିଲା, ସେଥିପାଇଁ ଆମେ ବସିଥିନୁ। ମୁଁ ବି ବସିଥିଲି ଘରେ। ମୁଁ ଟିକେ ଘରେ ରହିଯାଇଥିଲି। ମୁଁ ହବ କି ନ ହବ, କିଏ ଆସିଲେନି ଆସିଲେନି। ମୁଁ ଆସିଥିଲି ଦେଖିବାକୁ, ସିଏ ଭାବିଲା ମୁଁ ବୋଧେ ପଳେଇ ଆଇନି, ତାକୁ ଡାକିଲିନି, ତ ସେଥିପାଇଁ ସେ ରାଗିଛି। ତ ଯାଉଛି, ମୁଁ ତାକୁ ସାନ୍ତ୍ୱନାମୂଳକ କିଛି ଦେଇ ତାକୁ ଆଣିକି ଆସିବି। ତ ସେ ରାଗିବ ନା, ସାଙ୍ଗସାଥିରେ କ'ଣ ରାଗ ରୁଷା। ସେ ବୁବୁନଟାକୁ ଟିକେ ରାଗୁଛି ତା ପୁତୁରା ହବ ବୋଲି। ହଉ। ଏ ଭାଇ ଯାଇଥିଲା ଗୋଟେ ଜାଗାକୁ ଖେଳିବାକୁ ଆଜି, ସେଠି ଅମ୍ପିଆରକୁ ବାଡ଼େଇ ଆକୁ ତଡ଼ିଛନ୍ତି। ତା ମୁଣ୍ଡ କ'ଣ ଏମିତି ଓଦା, ବାଡ଼େଇ ଦେଇଛନ୍ତି ମୁଣ୍ଡକୁ। ବର୍ତ୍ତମାନ ରାଜା ମ୍ୟାରିନେଟ୍ କରିବ।
ତୁ ଆଣିଲୁ ଆରେ ଦେଖିଛି।
ଛୁଆ ମନା କଲୁ ରୁଟି ଆଣିବା।
ଜିତୁ, ଆରେ ରୁଟି କୋଉଠି ବ୍ୟବସ୍ଥା ହବ ସେ ବୁଝୁ।
ରୁଟି ବା ବସନ୍ତ କତିରେ।
ରୁଟି ନହେଲେ ଫାଇନାଲ ଅର୍ଡର କରିଦିଅ। ଏ ସଇଲା ଇଏ।
ଏଠି ପିଆଜ କଟା ହଉଛି।
କେଇଟା ଖାଇବ?
ମୋର
ତୋର ମିଛ କଥା।
ଅଦା ତ ଆମ ପିଆଜ ପେଷ୍ଟ ହେଇଛି, ଆକୁ ଗୋଳେଇ ରଖିବା କି? ଏଇ ଅଣ୍ଡା
ଗଦା କଲେଣି ଏଠି ଯେମିତି।
ଧୋଇକି ଆଉ ଏଠି କାଟିବୁ।
ଏ କ'ଣ ହେଲା? ସେ ହାତ ବ୍ଲଡ଼ ହାତଟାକୁ କାଟିଦେଲା। ନା, ବନ୍ଦ ହେଇନି। ହଉ, ଥାଉ ଥାଉ, ସେ ବସୁଛୁ।
ଗାଡ଼ି ନେଇ ପଳେଇଲା ବାବୁଲ ସିଂ।
ଇଏ ଆସିବନି କାଳିଆ?
ମନା କଲା।
ବୁଟିଆ।
ବବୁଲ ନୁହଁ, ରାସ୍ତା ସେପଟେ।
ଏଠି ଦହି ବାଇଗଣ କରିସାରିଲେଣି। ପକା ଅଣ୍ଡା ପକା କରିଦେଲୁ।
5 କିଲୋମିଟର ଉଚ୍ଚାର।
ଦେ ରାଜା ଘାଣ୍ଟେ।
ଏ ପାଟେ ଟମି।
ବାପ ଘର ଲୋକ ଭଳିଆ ଡାକିଦେଲା ଟମି। ତମ ଘର ଲୋକ ତ।
ପାଟିଆ ମାଧେଇ ସାଟି ମା ପୋତି ଦେ। ଦହି ପଡ଼।
ନା, ପକୋଡ଼ା ବି ଛୋଟ ଜରି ପକେଇଛୁ। ଇଏ ବାଇଆ ଜୁରି। ଆବେ, ଏତିକି ପିଆଜ ଥାଉ ନା କାଟିଦବା ଦେଖିଲ?
ସବୁ କାଟ, ସବୁ କାଟ।
ଏ ଖାଇବ ଭାତ।
କାଟିବ ତ, ତିନିଟା ଖଣ୍ଡେ ରଖି କାଟିବ ସବୁ। ଆରେ, ପକୋଡ଼ା ଉପରେ ସଜା ହବ ନା।
ତ ଏପଟେ ଇଏ ଚିକେନ ପାଇଁ ପିଆଜ ପ୍ରସ୍ତୁତି ଚଲେଇଛି। ସେ ତାର ଟମାଟର ଆଉ ଧଣିଆ ପତ୍ର କାଟୁଛି।
ଇଏ ଯୋଗଉଛି।
କିଏ ଯୋଗଉଛି? ଏ ନିଜେ ନିଜେ କହିଦଉଛି ମୁଁ ଯୋଗଉଛି। ଆଉ ଏପଟେ
ଟୁଆଁ ତାର ଲଭ୍ କିସ୍ କରେ ତା କାନକୁ।
ତାପସ ପକଉଛି ପକୋଡ଼ା ପାଇଁ, ଆଉ ରାଜା ତାର ଛାଣିବାରେ ବ୍ୟସ୍ତ। ଆଉ
ହୁଁ, ସେଇଟା ତ ରାଜା କଣ
ଏ ସ୍ପେଶାଲ ପକୋଡ଼ା ରାଜା ଛାଣି।
ଗୁଣ୍ଡା ପଇଥିଲା, ଗୋବର ପଇଥିଲା।
ଏ
ଗୋବର।
ଆମର ନୁହଁ।
ଶଳା, ଏ ମିସ୍ତ୍ରୀ କେଲା ମୋବିଲ ମୋବିଲ ଡବାଟା।
ଖାଇସାରିଲୁ ନା? ଖାଇସାରିଲୁ ନା ତ? ଖାଇସାରିଲୁ।
ମୋବିଲ ଡବା ଥୋଉନୁ।
ନା, ମୋବିଲ ନଥିବ ମ।
ଯୋଉ ସୁଧାଂଶୁ ନାଇଁ, ଯୋଉ ଟୁକୁନା ବି ନା, ଏଟା ଚାର୍ଜଟା ଆଗେ ଖରାପ ହେଇଯିବ।
ଆଜିର ଯୋଉ ଭୋଜି ବିଷୟରେ କିଛି କୁହ, ମାନେ ଏତେ ଦିନ ପରେ ଗୋଟେ।
ଆଜିର ଭୋଜି ବିଷୟରେ ଏତିକି ଖାଲି କହିବି, ନୂଆ ବର୍ଷ ଉପଲକ୍ଷେ ଆମେ ସାଙ୍ଗମାନେ ଏକାଠି ହେଲୁ, ଏକ ଭୋଜିର ଆୟୋଜନ କଲୁ। ଆମର ବରିଷ୍ଠ ସମ୍ପାଦକ ମହାଶୟ ମିଷ୍ଟର ଟୁଆଁ କରଣ, ହଁ, ନାମୀ ଦାମୀ ଜଣେ, ନାମୀ ଦାମୀ ସାଙ୍ଗ ଜଣେ, ତା ସହିତ ଯୋଗ ଦେଇଛନ୍ତି ଆମର ଭଲି ପ୍ଲେୟର ବୋଦିଆ ସାମଲ ପୁଅ, ଜାଣିଛ ଆମ କୃଷ୍ଣପୁର ବୋଦିଆ ସାମଲ ତାପସ ପରିଡ଼ା।
ଆଉ କିଏ କିଏ ଯୋଗ ଦେଇଛନ୍ତି ସବୁ କହିଯା।
ଆଉ ଆମର ସେ ଆମର କଣ କହୁଛନ୍ତି, ବାରିକର ପୁଅ ଜଣେ ଅଛନ୍ତି ନା, ଲକ୍ଷ୍ମୀଧର ବାରିକ।
ପିଟି ସାର୍।
ଆଉ ଆମେ ହେଲୁ ସାହୁ ଘର ପୁଅ ହେଲା, ଆଉ ଜେନାର ପୁଅ।
ପିଟି ସାର୍, ପିଟି ସାର୍।
ଜେନାର ପୁଅ କଣ ସମ୍ପର୍କରେ ଆମେ ଜାଣିନୁ, ମୋ ପୁଅ ହିସାବରେ ହବ, ମୁଁ ଆଉ କିଛି କହିପାରିଲିନି। ଆଉ ଆମର ଜଣେ ଝାଡ଼ା ଯାଇଛନ୍ତି।
ବରିଷ୍ଠ
ବୁଢା
ସମ୍ପାଦକ।
ବରିଷ୍ଠ କଳାକାର।
ନାଇଁ, ଆମର ଜଣେ
ଭୁଜାଲ ଧରିଲେଣି, ଟମାଟର କାଟୁଛନ୍ତି। ଆଉ ମୁଁ ତ ନିଜେ ଆଉ କହିବି କ'ଣ?
ଖାଇବା କେତେବେଳେ?
ଚାଟ୍ ମସଲା ଚାଟିବା ପାଇଁ।
ତମେ ବାହାର କରୁଛ, ଖାଉଛ।
ଆମେ ଏମିତି ଖାଇବା, ଆମେ ଖାଇବୁ, ଖାଇଲା ଖାଇପାରୁନୁ, ଚିକେନ ଘରୁ
ତ ବର୍ତ୍ତମାନ ପକୋଡ଼ା ବାହାର କରିଛନ୍ତି, ଦେଖାଯାଉ, ପୋଡ଼ି ଯାଉଛି ହାତ।
ଟିକେ ରହିଯା।
ଏ ସି ରେ ବୁବୁନୁ।
ତ ଟେଷ୍ଟ କରିବା।
ଇସ୍, ଦେଖିଆ ଏ ମାଲଟା ଭଲ ହେଇଛି ନା? ଏଇଟା ଭଲ ନ ହେଇଥିଲେ ତୁମକୁ ଗୋଟେ ଗୋଇଠା ମାରି ଉଠାବ।
ତ ଖାଇକି ଏବେ କହିବା କେମିତି କ'ଣ ହେଇଛି।
ଆରେ, ପକୋଡ଼ା ଖାଉ, ଚିପୁଟା ଆସୁ ଖୋଲିବା।
ଆରେ, ଫ୍ରିଜ ନେଇ
ଭଲ ଅଛି।
ମରିଯିବ ଅଛି।
ତ ଖାଇକି କ'ଣ
ହେଇଛି, ମାତ୍ର ଆଉ ଟିକେ ଭଲ ହେଇପାରିବ।
ଆଚ୍ଛା, ଆପଣ କହିପାରିବେ କି ଟେଷ୍ଟ କେମିତି ପକୋଡ଼ାଟିର?
ଆମେ ଭଲ କରିପାରିବୁନି।
ଆରେ, ପାଟି ପୋଡ଼ି ଯାଉଛି।
ଘରେ ମୁଁ ଗୋଟେ ଫାଷ୍ଟଫୁଡ ଦୋକାନଟେ ଦେବି, ପ୍ଲାଣ୍ଟ ଯାଆନ୍ତିନି ଆଉ।
ବାପୁଲୁ।
ଖାଲି ଟିକେ ଲଙ୍କା ଜୁସ୍।
ଭଲ ହେଇଛି।
ଲଙ୍କା ଆଉ
ଆଉ ଟିକେ ଯୋଉ ମ୍ୟାରିନେଟଟା ହେଲା, କିଛି ସମୟ ତାକୁ ଛାଡ଼ି ଦେଇଥିଲେ ମୁଁ ଭାବୁଥିଲି ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ହେଇଯାଉ।
ତ ଭଲ ହେଇଛି। ତ ଆଜି ଆମେ ଅଛୁ ଏଠି ତାପସ ଆଉ ଜଗନ୍ନାଥ କରଣ,
ଘରେ ଖାଇଦଉ।
ଆରେ, ତୁ ତାକୁ ଘାଟୁ
ଟୁକୁନା ସାହୁ, ଲକ୍ଷ୍ମୀଧର ବାରିକ, ମୁଁ ନିଜେ ଜିତେନ୍ଦ୍ର କୁମାର ଓଝା, ଇଏ ପ୍ରଭାତ କୁମାର ଦାସ, ଆଉ କ୍ୟାମେରା ଧରିଛନ୍ତି ସୁଧାଂଶୁ ଶେଖର ଜେନା।
ଆଉ ଜଣେ ବ୍ୟକ୍ତି।
ଆଉ ଜଣେ ଆମର ଆସିନାହିଁ, ସେ ଟିକେ ତାର କ'ଣ କାମ ଅଛି, ସେ ଲେଟ୍ରେ ଆସିବ, ଛବିନ୍ଦ୍ର ରାଉତ। ତ ଆମେ ଏତିକି ଆଜି ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ।
ଆଉ ଜଣେ
ହଁ, ଆଉ ଜଣେ ବି ଅଛି, ସଂଗ୍ରାମ ପାତ୍ର। ତ ଆମେ ଏତିକି ମିଶିକି ସାଙ୍ଗମାନେ ବର୍ଷକୁ ଥରେ ଯାଉ, ଏଇଟା ଭଲ ଲାଗୁଛି। ମାନେ ବର୍ଷରେ ଥରେ ଆମେ ସାଙ୍ଗମାନେ ଏକାଠି ହେଉଛୁ। କିଏ ବି କୋଉଠି କେତେବେଳେ କୁଆଡ଼େ ଯାଉଛନ୍ତି। ଇଏ ତ ଜବ୍ କରୁଛି ଏବେ, ଟିଚରରେ ପାଇଲା, ସେ ଜବ୍ କରୁଛି, ସେ ଦୋକାନ ଦେଇଛି।
ଆଉ ସିଏ ତାର ଯାଉଛି ପ୍ଲାଣ୍ଟ, ଇଏ ବି ଯାଉଛି ଟାଟା ପ୍ଲାଣ୍ଟ। ଆଉ ମୁଁ ତ ବେକାରୀ, ଆଉ ସିଏ ଏବେ ଜବ୍ ପାଇଁ ଟ୍ରାଏ କରୁଛି। ଆଉ ସଂଗ୍ରାମ ତାର ଗୋଟେ ଜାଗାରେ ପାର୍ଟ ଟାଇମ୍ ଜବ୍ କରୁଛି, ତା ଭିତରେ କ୍ରିକେଟ, ତାର କ୍ରିକେଟ ପ୍ରତି ଟିକେ ଭଲ, ତ ସେଥିପାଇଁ ସେ କ୍ରିକେଟରେ ଏବେ ମାତିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଇଟାକୁ ଲଗେଇକି ମାନେ ଆର ବର୍ଷ ଆଉ ଏ ବର୍ଷ ଆମେ ଦୁଇଟା ଭୋଜି କଲୁଣୁ, ତ ଖୁସି ଲାଗୁଛି। ଆଉ ଯେତିକ ପିଲା ସବୁ ଆମର ଆମ ବ୍ୟାଚରେ ସବୁ ଥିଲେ, ଟିକେ ଦୁଃଖ ଲାଗୁଛି ଯେ ଯିଏ ବି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ତ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ଦିନଟେ ହେଇକି ଆସୁ। ତ ଏ ବର୍ଷଟା ସମସ୍ତଙ୍କର ଭଲରେ କଟୁ, ଆଉ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଏମିତି ମିଶିକି ଥାଆନ୍ତୁ। ଆଉ ମୁଁ ତ ବାପା ହେଇଛି, ଆଉ ସମସ୍ତେ ଏମିତି ମିଶିକି ଥାଆନ୍ତୁ।
ଆଉ ଗୋଟେ ପୁଅ ହଉ।
ଜୀବନ ବଞ୍ଚିକି ରହିଲେ ପୁଣି ଆର ବର୍ଷ ଆମେ ଏମିତି ଏକାଠି ହବୁ। ଆମେ ତ ସବୁବେଳେ ଏକାଠି ହଉଛୁ। ଆଉ ତ ଏମିତି ଆମର ସାଙ୍ଗସାଥି ହେଇକି ଆମେ ଏମିତି ଥାଉଁ ଜୀବନ ଥିଲା ଆଗେ। ଆଉ ସାଙ୍ଗସାଥି ଭିତରେ ମନମାଳିନ କେହି ରଖିବା ଦରକାର ନାହିଁ। ଆଉ ଯିଏ ବି ରଖୁଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେହି ବି ସାଙ୍ଗସାଥି ଭିତରେ ମନମାଳିନ ରାଗରୁଷା ରଖନା। ଆଉ ସବୁଠୁ ଗୋଟେ ଭଲ ସମ୍ପର୍କ ହେଉଛି ସାଙ୍ଗ। ଆଉ ସେଇଥିପାଇଁ ମୁଁ କହୁଛି କେହି ବି ମନ ଦୁଃଖ କରିବନି। ତ ସମସ୍ତେ ଯେତିକ ଆମର ସାଙ୍ଗ ପିଲା ବି ଦେଖୁଥିବେ ମୋ ଭିଡ଼ିଓ, ମୁଁ ସମସ୍ତଙ୍କୁ ବି ଅନୁରୋଧ କରିକି କହୁଛି, ସମସ୍ତେ ଗୋଟେ ଦିନ ଆମେ ବସିବା କି ଗୋଟେ ଦିନ ଗୋଟେ ଭୋଜି କରିବା। ସମସ୍ତେ ଯେତିକ ପିଲା ଆମ ବ୍ୟାଚରେ ଥିଲେ ସମସ୍ତଙ୍କ ପାଇଁ ଏ କଥାଟା କହୁଛି। ତ ସମସ୍ତେ ଏକଜୁଟ ହୁଅ, ଝିଅ ପୁଅ ସମସ୍ତେ। ତ ଆମେ ଗୋଟେ ଭୋଜି ଆମେ କରିବା ଆଉ ଏକାଠି ହେବା, ଗୋଟେ ବଡ଼ ଆକାରରେ ଭୋଜି କରିବା। ତ ସବୁ ବ୍ୟାଚର ଛୁଆମାନେ, ଆମଠୁ ସାନ ସାନ ଛୁଆମାନେ ଭୋଜି କରୁଛନ୍ତି, ଆମକୁ ଦେଖିକି ଖରାପ ଲାଗୁଛି। ଗୋଟେ ଦିନ ଆମକୁ ଟାଇମ୍ ଦିଅ, ଆମେ ସମସ୍ତେ ମିଶିବା, ଗୋଟେ ବସିବା, ହସ ଖୁସି ଭଲ ମନ୍ଦ। ତ ସେ ଯାହା ବି ହଉ, ରାଜା ପକୋଡ଼ା କରିଛି, ଭଲ ଲାଗୁଛି। ସମସ୍ତଙ୍କୁ 2025ର ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ତ ଶୁଭ ଦିନ, ଶୁଭ ସକାଳ ହେଇ ଆସୁ ନୂଆ ବର୍ଷଟି। ନୂଆ ବର୍ଷଟି ସମସ୍ତଙ୍କର ଭଲରେ ବିତୁ ଆଉ ସୁଖ ସମୃଦ୍ଧିରେ ଭରି ଦଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ହାପି ନ୍ୟୁ ଇୟର 2025, ଲଭ୍ you. ଆଉ ଏଇ ତ ଭାଇଚାରା, ଏଇ ତ ସମ୍ପର୍କ। ଆଡ଼େ ପକୋଡ଼ା ଛଣା ହେଉଛି, ହେଲେ ଠଲିରେ ରହୁନି। ଦେଖନ୍ତୁ କୋଉଭଳି ଭାବରେ ଖାଇ ଚାଲିଛନ୍ତି। ଆଉ ଚିକେନ କଷା ହେଲା ବେଳକୁ ଆଉ କହି ଆମେ ଖାଇପାରିବୁନୁ। ସ୍ପେଶାଲ ପକୋଡ଼ା ମସ୍ତ ଲାଗୁଛି। ଏ ଟିକେ ଏଥିରେ କ'ଣ ପେଟ ପୁରୁଛି, ଏ ଟିକେ ପାଟି ଚାଖଣା ଯାହା। ଆଉ ଥରେ କହ।
କ'ଣ କହିବା କୁହ?
One second.
ଖାଇବା ଟାଇମ୍।
ନା, ଖାଇବା ଟାଇମ୍ ଯେ ମୋ କହିବା କଥା ଯେ ଆଜି ଯେଉଁ ଭୋଜିର ଆୟୋଜନଟା ହେଇଛି, ମାନେ ତା ବିଷୟରେ କିଛି କୁହ, କେତେ ଖୁସି କ'ଣ?
ଭୋଜିର ସୂତ୍ରଧାର ହେଲା ଆମ ବୁବୁନୁ ମଉସା। ଏଇ ତ ସାଙ୍ଗସାଥି ଜୀବନ, କେତେ ଦିନର ଜୀବନ ଇଏ। ମସ୍ତି ନ କଲେ କ'ଣ କରିବା କୁହ?
ଆଉ ନୂଆ ବର୍ଷ ବିଷୟରେ ଲୋକମାନଙ୍କୁ, ପ୍ରଭାତ ବାବୁ ତମେ କିଛି କୁହ।
ମୁଁ କହିଲି ଖାଉଛି, ଖାଇସାରିଲା ପରେ।
ନା ନା, ଏବେ କୁହ। ଖାଲି ଖାଉଛ, କେତେ ଥର ଖାଉଛ? ଆଁ, ଦର୍ଶକମାନଙ୍କୁ କିଛି କୁହ ନୂଆ ବର୍ଷ ବିଷୟରେ। ରାଜା ବାବୁ କହିବେ, ଦର୍ଶକମାନଙ୍କୁ କିଛି କୁହ। କ'ଣ ଦର୍ଶକ ଲଣ୍ଡ କା ଦିଲ ମଟକ ମଟକ ଫଟ। ତମେ କିଛି କହୁନା। ସୁଧାଂଶୁ ଆଉ ସେ ସୁଧାଂଶୁ ଭଲ କହିବ ନୂଆବର୍ଷ ବିଷୟରେ। ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଆଉ ଆଜିର ଯେଉଁ ଆମ ସାଙ୍ଗସାଥି ଭିତରେ ଯେଉଁ ଭୋଜିଟା ହେଉଛି ତା ବିଷୟରେ କିଛି କୁହ।
ଜୀବନଟା ଗୋଟେ ଏମିତି ଧାରା, ଆମେ ଯଦି ସେ ଅନୁସାରେ ନ ଚାଲିଲେ ତାହେଲେ ବଞ୍ଚିପାରିବା। ସାଙ୍ଗସାଥି ଯେତେ ଅଛନ୍ତି ସବୁ ଆମେ ଯଦି ଏନ୍ଜୟମେଣ୍ଟ କରିବା, ଆଜି ଜୀବନ କାଲିକି ନାହିଁ। ବହୁତ ସାଙ୍ଗ ମାନେ ଏଇଠି ବହୁତ ସାଙ୍ଗ ଅଛନ୍ତି ବହୁତ ଉପରକୁ ଉଠିଲେଣି, ବହୁତ ସାଙ୍ଗ ଅଛନ୍ତି
ବହୁତ ତଳେ ବି ଅଛନ୍ତି।
ଜୀବନ ନା ତଳେ ନାହିଁ, ଚାଲି ବି ଗଲେଣି। ବହୁତ ସାଙ୍ଗ ଜୀବନ ବି ଗଲାଣି। କିନ୍ତୁ ଯେତିକି ସମୟଟା, ଯୋଉ ମୋମେଣ୍ଟଟା ଆମେ ଏନ୍ଜୟ କରିବା, ସେଇ ମୋମେଣ୍ଟଟା ଆମର ସ୍ମରଣୀୟ ରହିବ। ଆଉ ବାକି ଜୀବନଟା ହସ ଖୁସି କରିବା କାଟିଦେବା, ତାହେଲେ ଆଉ କ'ଣ କହିବି ଆଉ।
ଆଉ ନୂଆବର୍ଷ ବିଷୟରେ କିଛି ଦର୍ଶକମାନଙ୍କୁ?
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କ ପାଇଁ 2025 ଯେଉଁ ଆସୁଛି, 25 2025 ସମସ୍ତଙ୍କ ପାଇଁ ଉନ୍ନତି କର ସାଜୁ, ବେସିକାଲି ମୋ ସାଙ୍ଗ ପାଇଁ, କାହିଁକିନା ସିଏ ଗୋଟେ ଗୋଟେ ଛୋଟ ଇଣ୍ଟରଭ୍ୟୁ ହେଲା କି, ସିଏ ଗୋଟେ ଛୋଟ ବିଜନେସ୍ ମ୍ୟାନ୍ ବି। ସିଏ ବହୁତ ଉଠୁ ଆମ ଜିତୁ, ସିଏ ବି ତା ୟୁଟ୍ୟୁବ ଚ୍ୟାନେଲଟା ବହୁତ ଆଗକୁ ଯାଉ, ଆମେ ବହୁତ ଖୁସି ଅନୁଭବ କରିବୁ। ଆମ ଅଞ୍ଚଳରେ କି ପ୍ରଥମ ୟୁଟ୍ୟୁବର।
ଏଇ ସାଙ୍ଗଟି ଆମେ କାମନା କରୁଛୁ, ଆଉ ବାହାଘରଟା ହେଇଯାଉ।
ଗୋଟେ ମିନିଟ୍। କୁମାର ଜିତୁ ହଉଛି ଆମ ଅଞ୍ଚଳର ପ୍ରଥମ ୟୁଟ୍ୟୁବର। ସିଏ ଯୋଉ ୟୁଟ୍ୟୁବ ଚ୍ୟାନେଲ କରିଛି, ଆମ ତରଫରୁ ସବୁବେଳେ ତା ସପୋର୍ଟିଂ ରହିବ ପ୍ରତି କ୍ଷେତ୍ରରେ, ପ୍ରତି ମୁମେଣ୍ଟ ରହିବ।
ଏ ଟୁକୁନା, ସେ ପକୋଡ଼ା ଟିକେ ହାଟି ଦେ।
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, କାହିଁକି ନା ତା ଦ୍ୱାରା ସେ କୁମାର ଜିତୁକୁ ବହୁତ ମୋଟିଭେସନ ମିଳିବ।
କାଲି ଝିଅ ଆସିବେ କାଲି।
ଆଗାମୀ ସମୟରେ ଆମ ଅଞ୍ଚଳ ପାଇଁ ବହୁତ ଖୁସି ଆଣିଦେବ, ଆମ ଅଞ୍ଚଳ ବହୁତ ପ୍ରଗତି ବି ସାଜିବ ତା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା। କାହିଁକିନା ଆମ ଅଞ୍ଚଳର ଯେକୌଣସି ବାର୍ତ୍ତା ବି ପହଞ୍ଚୁଛି, ତା ଦ୍ୱାରା ହିଁ ପହଞ୍ଚୁଛି। ଆଗକୁ ଆସୁଛି ଚକାଗିର ଯୋଉ ଆମ ଯୋଉ ଅଞ୍ଚଳର ବହୁତ ବଡ଼ ନାମୀ ଦାମୀ ଖେଳ ହବ, ସେଥିରେ ବି ତାର ବହୁତ ଅବଦାନ ରହୁଛି। ଆଉ ସିଏ ବି ତାର ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ମାଧ୍ୟମରେ ବହୁତ ପ୍ରଚାର ପ୍ରସାର ବି କରିବ। ଏତିକି କହି ଧନ୍ୟବାଦ। କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବହୁତ ପରିମାଣରେ କରନ୍ତୁ। ଆମେ ବି ଆମ ଭିତରେ ପୁଣି ଯୋଡ଼ି ରଖୁଛେ ନା ନାହିଁ? କାହା ରାଗି ତୋ ରାଗି କାହା ରାଗି ନାହିଁ।
ଆମର ତ ପିଲାମାନେ
ଆରେ ବଞ୍ଚିବୁ ନା ଆଉ।
ଏ ଟିକେ ଆଉ ଟିକେ ପଛକୁ ଘୁଞ୍ଚିଯା ଧନମଣି। ଆମର ଏ ରୁହ।
କଣ ଭାଇ ପକୁଡି?
ଆରେ ଏଟା କଣ ଏତେ ଢାଳିଛୁ ଭାଇ? ରହିଯା ଟିକେ, ଥଇଏ ଧର।
ଯଦି କହିବ ତେଲ ଆଉଥରେ ପକେଇ ଦେ।
ଆସୁ ଆସୁ।
ଧନିଆ ପତ୍ର।
ଖାଇବେ।
ପୁରା ଘୋଗା। ପୁରୀ ତରକାରୀ ଦବୁ ତ କାଲି? ନା ନା, ତୋ ମୁହଁରେ କହ।
ଶପଥ କର ଏଇଠି।
ଜବାବ ଜବାବ କହ।
ଯୋଉଟା କହିବି ସେଇଟା ହବ।
କେତେ କି ଅଟା 2 କେଜି ଆଇଲେ ପୁରୀ ଖାଇପାରିବେନି।
କାଲି କାଲି ଭିଡ଼ିଓ ଦେଖିବ।
ହଁ।
ର ର, କାଲି ମୁଁ ପ୍ଲାନ୍ ଯିବିନି କି?
କାଲି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ।
ମୋ ଫ୍ରିଜ ସେ ଭଲିବଲ ଖେଳ 2-3 ଘଣ୍ଟା ହେଲାଣି।
ଆମେ ତ ରଜା। ହାତରେ କଣ ବେ?
ମୁଁ ଏଇଟା ଧୋଇ ପଡ଼ିଛି।
ତମେ ଯୋଉ ଥଣ୍ଡା ପିଇକି ଥୋଇଛ ଗ୍ଲାସ, ଯିଏ ଭାବିବ ମଦ ପିଇଛନ୍ତି।
ନଟବା ହାଣିଯିବ ସିଏ ନଟବା।
ଆଉ ସେ ଖାଇପାରୁନି।
ଚିକେନ ଆଉ
ଲାଷ୍ଟ ପାଟା ମସ୍ତ ହେଇଛି ହେଲା।
ସୁଧାଂଶୁ, କେମିତି ଲାଗୁଛି?
ବହୁତ ବଢିଆ ହଉଛି।
ଭାରି ବଢିଆ।
ତମକୁ?
ବହୁତ ବହୁତ।
ତମକୁ?
ଭଲ ଲାଗୁଛି।
ତମର?
ଲାଷ୍ଟ ଟାଇମ୍ ବଢିଆ ଟେଷ୍ଟ।
ତାକୁ କିଛି ନାଗୁନି, ହେଲେ ଫାଷ୍ଟ ଲାଷ୍ଟ ଯାଏଁ ଖାଉଛି, କିଛି କହୁନି।
ନା, ସବୁଠୁ କ୍ୱାଲିଟି ନାଗୁନି।
ତମର?
କହିଲି।
କାହିଁ, କଣ କହିଲୁ?
ହଁ, ବଢିଆ ହେଇଛି।
ତମର?
ଏକ ନମ୍ବର।
ଆଉ ସେ ତ ଏମିତି ଖାଇଛି ଆଉ ଉଠି ପାରୁନି।
ଆଉ ଆପଣ?
ଆମର ଆଉ ଭଲ। କଷା ହେଇଗଲାଣି। ଏବେ ଟିକେ ଅଲଣା ଏତେ ତ ପାଣି ମରିଲା ପରେ ପୁଣି ଆଉ ଟିକେ ଲୁଣ ଦିଆହେଲା। ଏପଟେ ପକୋଡ଼ା ଆମେ 6 ଭେରା ଖଣ୍ଡେ ଖାଇସାରିଲୁଣୁ, ଆହୁରି ପକୋଡ଼ା ପଡ଼ିଛି। ରୁଟି ଆମେ ଆଣିଛୁ ବା, ସେଇଠୁ କିଛି ଆଣିଛୁ। ଏ ତମେ ଗାଁ ଆଡ଼େ କାହିଁ ଯାଉଛ? ଆରେ ସେଠି ଯାଇ କାହାକୁ ଡାକୁଥିଲ?
ମଉସା ଥିଲା।
କୋଉଠୁ ଆଣି ପାଣି?
ପାଣି ପିଇବା ପାଣି ଅଛି, ପିଇବା ପାଣି କରିଥିଲୁ।
ତୁ ଯୋଉ ନାଚଟା ନାଚୁଥିଲୁ ନା, ଝଡ଼ି ଯାଉ ଝଡ଼ି ଯାଉ, ପୁଣି ଚିକେନ କଷାକୁ ରୁଟି। ହଁ, ଝଡ଼ି ଯାଉ ଯାଇଛି। ଆଉ 10-15 ମିନିଟ୍ ଖଣ୍ଡେ ଯଦି ବସିବ ତାହେଲେ ପୁରା କଷା ହେଇଯିବ। ଆମେ ରୁଟିରେ ନଗେଇ ଖାଇବୁ। ଆଉ 3 କିଲୋ ଚିକେନ ଆମେ ଖାଇସାରିଲୁଣୁ। ଏଠି ଦେଖୁଛ କଲି ପଡ଼ିଛି। ଆଉ ସେ ଛୁଆଟା ଜାଣିପାରିଲାନି, କିଲେ ଟମାଟର ପକେଇକି କହିଲା ଚିକେନ କଷା କରିବି। ଦେଖିଲା ବେଳକୁ ସେ କଷା ନା ଖଟା ହେଇଯାଇଛି। ଆଉ ଚିକେନ ପୁଣି ସେଥିରୁ ଟମାଟର ବାହାର କରିକିରି ଏବେ ପୁଣି ସଂଗ୍ରାମ କରୁଛି ଚିକେନ। ଦେଖିବା କ'ଣ ହେଉଛି। ଆମେ ତ ଆଣିଛୁ ମେସିନ୍ ରୁଟି, ତା ସାଙ୍ଗରେ ଚିକେନ କଷା ଦମ କୁଟି। ଏ ସାଙ୍ଗ, ଏ ସାଙ୍ଗ, ଇଏ ଟିଚର ଚାକିରି କରିଛି କୋରାପୁଟରେ।
ତ ଆମେ କୋରାପୁଟ ଯିବା ହେଲା।
ଇଞ୍ଜିନି।
ଟୁକୁନା ଯିବ କୋରାପୁଟ। ନା, କୋରାପୁଟରେ ହର ବାବା ଗୁପତେଶ୍ୱର। ଆଉ କୋରାପୁଟରେ ହର ନାହାନ୍ତି?
ଆରେ ଲକି।
ଗୁପ୍ତେଶ୍ୱର। ଆମେ ଯିମୁ ସିପୁର ମୋର ପୁରୀ, ଇଏ କେହି ଯିବେନି।
ବୋଲ ସିଏ ଆମ ରାମଚନ୍ଦ୍ର।
35 ଟଙ୍କା, 25 ଟଙ୍କା ଟିକଟ, ସିଧା ପୁରୀ।
ସିପୁକୁ 2 ବର୍ଷ ପରେ ଲୋକ ଟାଣିକି ପଦାକୁ ବାହାର କରିବେ, ଟେକିବେ।
50 ଟଙ୍କା।
ନାଇଁ, ଏଇ କୋରାପୁଟ କୋଉଦିନ ଆମକୁ ଡାକୁଛ ସାରେ? କୋଉଦିନ?
ଆପଣମାନେ
ଏଟା ବନ୍ଦ କର।
ମାର୍ଚ୍ଚ 4 କିମ୍ବା 5 ଆଡ଼ୁ ଆସନ୍ତୁ, ଦଶମ ପିଲା ପରୀକ୍ଷା ସରିଯାଇଥିବ।
ତ ଆପଣ ଯୋଉଠି ରହୁଛନ୍ତି ସେଇଠୁ କେତେ କିଲୋମିଟର ଖଣ୍ଡେ କୋରାପୁଟ ଯୋଉ ଗୁପ୍ତେଶ୍ୱର ମନ୍ଦିର?
ଗୁପ୍ତେଶ୍ୱର ମୁଁ ରହିବା ସ୍ଥାନଠାରୁ 30 କିଲୋମିଟର ଆଗରେ ରହିବ।
ଆମେ ଯିବା ଟ୍ରେନରେ?
ହଁ, ଆରାମସେ ଆସନ୍ତୁ। ମୁଁ ଏଠି ଆପଣଙ୍କ ଭବ୍ୟ ସ୍ୱାଗତର ବ୍ୟବସ୍ଥା କରିଥିବି। ଆପଣମାନେ ଆରାମସେ ମୋ ରୁମରେ ରହିବେ।
ସେଇଟା କ'ଣ ବାଜୁଛି?
ସେଟା ଆମେ ଯେଉଁ ଯାଇଥିଲୁ କି ଗଜଲକ୍ଷ୍ମୀ ମହୋତ୍ସବ, ଆମର ଜାରକାରେ ହେଉଥିବା ମହୋତ୍ସବ, ସେଠାରେ ଆମେ ବୁଲିବା ଯାଇଥିଲୁ ସାଙ୍ଗମାନେ।
ତାହେଲେ କୋରାପୁଟରେ ଆଉ କ'ଣ କ'ଣ ଅଛି?
ଡୁଡୁମା ଅଛି, ମାଛକୁଣ୍ଡ ଅଛି, ଆଉ ରାଣୀଘାଟ ଅଛି, ଦେଓମାଳି, ଉଚ୍ଚତମ ପର୍ବତ ଶୃଙ୍ଗ ଓଡ଼ିଶାର ହେଲା।
ତାହେଲେ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଗୁପ୍ତେଶ୍ୱର ବାବାଙ୍କର ଜୟ।
ଜୟ ଗୁପ୍ତେଶ୍ୱର ବାବାଙ୍କର। ଆମେ ତାହେଲେ ଡୋରି ଲାଗିଲେ ବାବାଙ୍କର ଆମେ କୋଉଦିନ ଗୋଟେ ଯିବୁ କୋରାପୁଟରେ ହର ବାବା ଗୁପ୍ତେଶ୍ୱର। ତାପରେ କ'ଣ ଆମକୁ ଏ ଆମକୁ ସାଇଡ୍ ଦିଅ ରେ, ଆମେ ତ କାକୁଡ଼ି ବାଲା। ଏ ବିଟ ଲୁଣ ପାର କରେଗା, ଲଙ୍କା ଗୁଣ୍ଡ ପାର କରେଗା।
ଭାଇ, ମଟନ ଫ୍ଲେଭର ଭଳିଆ ଦେଖାଯାଉଛି।
ଏ ମଟନ କରିଦେଲ ବେ ତମେ ଶଳା। ଆରେ
ଚିକେନ ପାଖରେ ବୋଲୁଛୁ ନା?
କଣଟା ଭଜନ ବୋଲିଆ ମନା? ଆଁ?
ଆଇଁଷ ପାଖରେ।
ଏବେ ବର୍ତ୍ତମାନ ଖିଆ ଷ୍ଟାର୍ଟ ହେଲା, ଖାଇବା ଷ୍ଟାର୍ଟ।
ଆଳୁ।
ତ ବର୍ତ୍ତମାନ ଏବେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଏ ରୁଟି ମଗା ହେଇଥିଲା ଅନଲାଇନରେ, ଯେଉଁ ଆମର କବାଟ ବନ୍ଧରୁ ଜଣେ ଆଣିକି ରୁଟି ଅନଲାଇନରେ ଦେଉଛି। ଏରା 3 ଟଙ୍କା ଲେଖା ନେଉଛି, ଆଉ ଢାବାରେ ଆଣିଲେ 5 ଟଙ୍କା।
ଭଲ ରୁଟି ଦଉଛି ରେ।
ଏରା ମେସିନ୍ ରୁଟି, ଢାବା ବାଲା ବି ଆଣିକି ଏଇ ରୁଟି ଦେଖିଲେଣି। ତ ଚିକେନ କେମିତି ଲାଗୁଛି?
ଭାଲୋ।
ଖୁବ୍ ଭାଲୋ। ସୁଧାଂଶୁ, କେମିତି ଲାଗୁଛି ଚିକେନ?
ମାଲଟା ଗୁଲ ଗୁଲ ଗୁଲ।
ଏଟା ମୁଁ ଚମଡ଼ା ଖାଇବି।
ଚିକେନ କେମିତି ଲାଗୁଛି ସୁଧାଂଶୁ?
ବହୁତ ସୁନ୍ଦର, ଅତି ସୁନ୍ଦର। ରୋଷେଇ ଆମର ସବୁ ମିଶିକି ରୋଷେଇ କଥା ସମସ୍ତେ।
ଏ ସମସ୍ତେ ଖାଇସାରିଲା ପରେ ଆଙ୍କ ନାଗି କିଛି ରଖିବ ଆଁ? ମାଳ ବାୟା ଝୁମୁରି ଟଁ ତାକେ ସେ ଇଏ ତାକୁ ଭଲ ପାଉଥିଲା, ସେ ଭଲ ପାଇବା ଭିତରେ ଇଏ ଆସିକିରି ପହଞ୍ଚିଲା। ଏବେ ନା ତାର ଭଲ
କିଏ କଥା କହି ହସନ୍ତି।
ଭଲ ପାଉଥିଲା ଆକୁ ଟଣକୁ, ପୁଣି ଏ ଝୁମୁରି ଆସିଲା, ସେ ତାକୁ ଭଲ ପାଇଲା। ଇଏ ନା ଅଲଗା ହେଇକି ବୁଲୁଛି, ସେପଟେ ବାଇଆ ବୁକୁଛି ବାଇଆ।
ତମର କଲେକ୍ଟର
ଏ ଏମିତି ପକାନା, ଏମିତି ପକାନା, ଏରା କୋତରା ମାଡ଼ ନାଗିବ।
ନା, କଲେକ୍ଟର କିଏ ଗୋଟେ ଚାକିରି କରିଛି ତମ ଜେନା ହବା।
ଯେତେ ଯାହା କୁହ ହେଲେ ପୁଅ ପିଲାଙ୍କ ରୋଷେଇ ଝିଅ ପିଲା କରିପାରିବେନି। ଝିଅ ପିଲା ହଣ୍ଡା ଟେକି ପାରିବେ ନା? ପୁଅ ପିଲା ଯୋଉଠି ଯେକୌଣସି ଜାଗାରେ ଦେଖେ, ହୋଟେଲ ହଉ, ଏ ବିଭିନ୍ନ ମେଳା ମହୋତ୍ସବରେ ବୁଲୁଛି, ସବୁ ଜାଗାରେ ପୁଅ ପିଲା ରୋଷେଇ। ହୋଟେଲ, ବଡ଼ ବଡ଼ ହୋଟେଲରେ ଫାଇଭ୍ ଷ୍ଟାର ବି ପୁଅ ପିଲା ରୋଷେଇ, ଗାଁ ଭୋଜିରେ ବି ପୁଅ ପିଲା ରୋଷେଇ। ଆଉ ଆମର ଯେକୌଣସି କାମ ଗୋଟେ, ତୁ ଗୋଟେ ମେଳାଟେ କର।
ଏମିତି ଭିଡ଼ିଓ କଲା ମଝିରେ ଭିଡ଼ିଓ ଭାଇରାଲ ହେଇଗଲା।
ପୁରା ସୁପର। ଚିକେନ କଷା ତ ପୁରା ଫେମସ୍ ହେଇଛି। ଆଉ କହୁଥିଲେ ଚିକେନ ଟିକ୍କା କରିବା।
ବୁବୁଲ ବାଟା ଲାଇଭ୍ ହବ ନା ୟୁଟ୍ୟୁବରେ?
ଚିକେନ କଷା ସାଙ୍ଗକୁ ମେସିନ୍ ରୁଟି, ବା ବାହା କି ଆନନ୍ଦ! ଆହା, ମନଲୋଭା ଦୃଶ୍ୟ। ମାଳ ଏ ମେଳ ଏବେ ଆମେ ଖାଉଛୁ, ତଣ୍ଟିରେ ନାକିବ।
ପାଗଳ ହେଇଯିବ।
ଆଜି ଘରେ ଚିକେନ ଖାଇ ଦେଇଥିନି, ଗୋଟେ ହାଡ଼ ଯୋଉ ଚିକେନ କଣ୍ଟା ଚୋବେଇଦେନି, ଦାନ୍ତ କରେ ପଶିଗଲା ଯେ ମାଡ଼ି ଉଠେଇ ଦେଇଛି।
କଣ୍ଟାଟି।
ଏ ଭାଇ!
ଭାରି କଷ୍ଟ, ସେ କଷ୍ଟରେ ଖାଉଛି।
କଲିଜା।
ଆଉ ଫେରେ ଆର ଆଉ
ମୋ ଝିଅ କଣ
ବନ୍ଦ କରି ଖା।
ଫାଷ୍ଟ ଲାଟ ଖାଇବ ହିଁ, ଭିଡ଼ିଓ କରି କରି ଖାଇବ।
ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି।
ସକାଳେ ଦେଖା ହବ।
Bye bye, tata, love you all, Jay Jagannath, good night. ତ ଏବେ ଖାଇବା ସରିଯାଇଛି, ଏଗୁଡ଼ା ବଞ୍ଚିଥିଲା।
ତମେ ନିଅ ଆଗେ, ତମେ ନିଅ।
କାଇଁ ମୋର ଚୋରି ଭାଙ୍ଗିଗଲା।
ନା, ତମେ ନିଅ ଆଗେ।
ଏ ବାବୁ, ବାଟି ପାଣି ହେଲେ ସଫା
ତାପସ ତାପସ।
ଝାଡ଼ା ଫାଡ଼ା ଯିବ ଏ ଯିଏ
କିଏ ଆଣିଛୁ?